ସାରିଦେବି।
मेरे लिए थोड़ा रखना।
ଶୋଇଲା ପରେ ଭାଗ ନାହିଁ, ଖାଇବୁ ଖା, ନ ଖାଇବୁ ତ ନାହିଁ ଭାଗ। ନେ ଟିକେ, ତୁ ଟିକେ ନେ। ହଉ, ସକାଳେ ବାପା ପନିର ଆଣିଥିଲେ, ତରକାରୀ କଲେ ଖାଇବୁ ନା କାଲି ସକାଳେ କରିବୁ?
आज। वो पूछने वाली बात है, शुभ्रा कभी बनाएंगे घर पे पनीर।
ବାଇଗଣର ପୁଣି ବିନ୍ସ ଚକଟା ଚକଟି କରିଦେବ। ମୋତେ ବି ତ ଏତେ ପନିର ଭଲ ଲାଗେନି, ବାପା ବି ଖାଇବେନି ନେଇକି ଆଣି। ଆଉ ପେଟ ଭଲ ଅଛି ନା ନାହିଁ? ଆଉ ଟିକେ ନେ। ହଉ, ମୁଁ ଯାଇ କରିଦିଏ ହେଲା। ସନ୍ଧ୍ୟା ହେଇଗଲାଣି, ଏବେ ପ୍ରାୟ 7ଟା ପାଖାପାଖି ହେଇଗଲାଣି। ତ ମୁଁ ପନିର ତରକାରୀ ଟିକେ କରିବି ଭାବୁଛି। ଏତେ ଗରମ ନା, ମାନେ ବହୁତ ଗରମ କରୁଛି। ସେପଟେ ତ ବର୍ଷା ହେଉଛି। ମା ଅଛନ୍ତି ନା ବାଲେଶ୍ୱରରେ, ମା କହୁଥିଲେ ବହୁତ ବଢ଼ିଆ ବର୍ଷା ହେଉଛି ମଝିରେ ମଝିରେ। ଏପଟେ ଜମା ବର୍ଷା ହେଉନି, କେତେ ଦିନ ବନ୍ଦ ହେଇଯାଇଛି ଯେ ମାନେ ବହୁତ ହାଲତ ଖରାପ। ଆଉ ମୁଁ ପନିର ତରକାରୀ ଟିକେ କରିଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ ମୁଁ କେମିତି କରେ। ଚାଲନ୍ତୁ ଦେଖିବା। ବହୁତ କମ୍ ମାନେ ମସଲାରେ ମୁଁ ଆଜି କରିବି। ମୁଁ 250 ପନିର ନେଇଛି, 250 ପନିର ନେଇଛି। ତା ପାଇଁ ବହୁତ କମ୍ ମସଲା, କମ୍ ମସଲା ଆଉ ସର୍ଟକଟ୍। ଏତେ ଗରମ ଏତେ ହେଉଛି ଯେ ତାକୁ ମାନେ ପୁରା ପ୍ରପର୍, ମାନେ ପ୍ରପର୍ ମାନେ କ'ଣ, ମୁଁ ଏମିତି ହିଁ କରେ ଯେବେ ବି କରେ, ପ୍ରାୟ ସାହି ପନିରଟା ମୁଁ ଏମିତି ହିଁ କରେ। ତ ଏମିତି କରିକି ଦେଖନ୍ତୁ, ବହୁତ କମ୍ ଟାଇମ୍ ବି ଲାଗିବ, ବହୁତ କମ୍ ମସଲା ବି ଲାଗିବ, ଆଉ ଆପଣମାନେ ମାନେ ଟେନସନ୍ ଫ୍ରି ହେଇକିରି ଅଧିକାଂଶ ଦିନ ପନିର କରିପାରିବେ। ତା ପାଇଁ ଏତେ ପରିପାଟି ଦରକାର ନାହିଁ। ସେ ଚାରମଗଜ ଆହୁରି କ'ଣ କ'ଣ ସବୁ ଦିଅନ୍ତି ତାର ଯେଉଁ ମସଲାରେ ପିସା ହୁଏ, ମୁଁ ସେଗୁଡ଼ା କିଛି ବି ଦିଏନି। ମୁଁ କ'ଣ କରୁଛି ଚାଲନ୍ତୁ ଦେଖେଇବି। ମୁଁ ଚାଟା ଟିକେ ପିଇ ସାରେ, ତାପରେ ଯାଇକି ଦେଖାଉଛି। ଏଇଟା ମୁଁ ନେଇଛି ପନିର, ଏଇଟା ମୁଁ ନେଇଛି 250 ପନିର ନେଇଛି। ଏଇଟା ହେଉଛି ଗୋଟେ ପାव ପନିର। ଆଉ ଏଇଟା ହେଲା ତାର ମସଲା। ଦେଖନ୍ତୁ, ମୁଁ ଛୋଟିଆ ଟମାଟୋ, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଆଉ ତାର ଅଧା, ମାନେ ଦେଢ଼ଟା ଟମାଟୋ, ଆଉ 4-5ଟା କାଜୁ କୋଲା, ଆଉ ମାନେ କାଜୁ କୋଲା ନୁହେଁ, କାଜୁ। ଆଉ ଏଇଟା ହେଉଛି କିଛି କଞ୍ଚା ଲଙ୍କା, 4-5ଟା କଞ୍ଚା ଲଙ୍କା, ଆଉ 2-3ଟା ମାତ୍ର ରସୁଣ, ଛୋଟ ଛୋଟ ରସୁଣ ମାତ୍ର 3ଟା କି 4ଟା କୋଲା ନେଇଛି, ଆଉ ଟିକେ ଖାଲି ଅଦା। ଆଉ ଏଇଟା ହେଉଛି ଗୋଟେ ବଡ଼ ଉଲି ପିଆଜ, ମାନେ ବଡ଼ ସାଇଜ୍ର ପିଆଜ, ତାକୁ କାଟି ଦେଇଛି। ଏତିକି ମାତ୍ର ମସଲା, ବେଶୀ କିଛି ମସଲା ଦରକାର ନାହିଁ। ଏଇଟା ଏତିକି ହେଇ ଚାଲନ୍ତୁ କେମିତି କରିବା ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଖାଲି ଟିକେ ନାକରୁ ତେଲ ଦେଇଦେଲି, ମାନେ 4-5 ଚାମଚ ତେଲ ଦେଇଛି ମୁଁ ଏଟାରେ, ରିଫାଇନ୍ ତେଲ ଦେଇଛି, ସୋରିଷ ତେଲଟା ଭଲ ଲାଗେନି। ତାପରେ ଏଠି ପ୍ରଥମେ ଅଦା ଆଉ ରସୁଣ ଯେଉଁ ଛଡ଼େଇକି ରଖିଥିଲି ତାକୁ ଏଇଟା ପକାଇ ଦେଉଛି। ଏଟାକୁ ଟିକେ ଏମିତି ହାଲକା ଭାଜି ଦେଇକି ପନିର ଏଇଟା ବିନା ଯଦି ମାନେ ଅଦା ରସୁଣ ନ ବି ଯଦି ପକାଇବେ କି ଅଦା ରସୁଣ ପିଆଜ ବି ଯଦି ନ ପକାଇବେ ନା, ତାହେଲେ ଖାଲି ଏଇ ଦହି ଆଉ ଟମାଟୋ, ଦହି ଟମାଟୋ ଦେଇକି ସେଟାରେ ବି ଏମିତି କରିହେବ ଗୁଣ୍ଡ ମସଲା ସହିତ। କିନ୍ତୁ ମୁଁ ତ ଆଜି ଏଇଟା ବିନା ପିଆଜ ରସୁଣ ନୁହେଁ, ରସୁଣ ପିଆଜ ଦେଇକି କରୁଛି। ତ ଏଇ ବାର ବ୍ରତ ଉପାସ ଏକା ହେଲେ ସେଟାରେ ବି ଥରେ ଥରେ ମୁଁ ମାନେ ରସୁଣ ଦିଏନି। ଆଉ ତାପରେ ଯେଉଁ ପିଆଜ କଟା ଥିଲା ସେ ପିଆଜକୁ ମୁଁ ପକାଇ ଦେଉଛି। ମୁଁ ପିଆଜକୁ ପକାଇ ଦେଇଛି। ଏବେ ତାକୁ ଟିକେ ଟିକେ ଏମିତି କରିଦେଲେ ପାଖୁଡ଼ା ଗୁଡ଼ା ତାର ବାହାରିଯିବ। ତାପରେ ଯେଉଁ ଥିଲା କଞ୍ଚା ଲଙ୍କା, ସେ କଞ୍ଚା ଲଙ୍କାକୁ ବି ପକାଇ ଦେଉଛି। ଆଉ କାଜୁ ସମସ୍ତେ ପ୍ରାୟ ବତୁରେଇକି ପକାନ୍ତି, ମୁଁ ଏମିତି ମାନେ ଏଇଠି ଟିକେ ଭାଜି ନିଏ ଏଇଟାକୁ। ତାପରେ କରିଦେଇକି ଅଳ୍ପ ଟିକେ ତାକୁ ଭାଜିଲା ପରେ ଆମେ ଟମାଟୋ ପକାଇବା। ଏଇଟା ସେ ତାର ପାଖୁଡ଼ା ଗୁଡ଼ା ଆପେ ଆପେ ବାହାରି ବି ଯାଏ, ହାଲକା ଟିକେ ଖାଲି ପିଙ୍କିସ୍ କଲର୍ ହେଇଯିବ, ତାପରେ ଆମେ ତାକୁ ଟମାଟୋକୁ ପକାଇବା। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏଠି ଏଇ ଟମାଟୋକୁ କାଟିକି ତାକୁ ଏବେ ପକାଇ ଦେଉଛି। ଟମାଟୋ ବି ବେଶୀ ଭାଜିବନି, ଖାଲି ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିବା। ବାସ୍, ଏଇଟା ହେଇଗଲା। ତାକୁ ଟିକେ ଏବେ ଫ୍ରାଏ କରିଦେବା ସବୁ। ଏଇଟା ହେଇଗଲାଣି ଦେଖନ୍ତୁ। ଏଇଟା ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ତାପରେ ଟିକେ ଖାଲି ଥଣ୍ଡା ହେଇଗଲା ପରେ ଆମେ ତାକୁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମୁଁ ଦେଉଛି 3-4 ଚାମଚ ତେଲ ଦେଉଛି। ମସଲାଟା ଭାଜି ହେବା ମାପରେ ସେମିତି ତେଲ ଦେବା। ଆଉ ମୁଁ ଏଟାକୁ ମାନେ ପୁରା ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ଖାଲି ହାଲକା ଟିକେ ଖାଲି ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟମାଟୋ ତ ଅଲରେଡ଼ି ରସ ବାହାରେ, ଖାଲି ସାମାନ୍ୟ 2 ଚାମଚ ପାଖାପାଖି ମୁଁ ଏଠି ପାଣି ଦେଇଥିଲି। ତାକୁ ଦେଇକି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତେଲରେ ମୁଁ ଏଠି କିଛି ଦେଉନି। ଗରମ ମସଲା ଏକା ପକାନ୍ତି, ମାନେ ବହୁତ ଜଣ ପକାନ୍ତି, ମୁଁ କିନ୍ତୁ ପକାଇନି, କାରଣ ପିଲାମାନେ ଆମର ସେଇଟା ପସନ୍ଦ କରନ୍ତିନି। ତ ମୁଁ ସେମିତି ଏଠି ଡାଇରେକ୍ଟ ଦେଇଦେଉଛି। ଏଠି ମୁଁ ତାକୁ ଟିକେ ନାଡ଼ି ନାଡ଼ିକି ଦେଉଛି। ଦେଖ।
ଫଟ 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 କି ଟିକେ ମାନେ ଛିଟକୁଛି, କାରଣ ଏଠି କାଜୁ ପଡ଼ିଛି ନା, ତ ଏଇଟା ଟିକେ ଛିଟକୁଛି। ତାକୁ ଚାହିଁଲେ ଆପଣମାନେ ଘୋଡ଼େଇ ଦେଇପାରିବେ, ମୁଁ ସେମିତି କରିଦେଉଛି। ଆଉ ମସଲାଟା ଆମେ ଭଲ ଭାବେ ଭାଜିବା, ନହେଲେ ଏଇଟା ଟିକେ ସ୍ମେଲ୍ କରିବ, ମାନେ କଞ୍ଚା ମସଲା ସ୍ମେଲ୍ କରିବ। ରସୁଣ ଆଉ ଅଦା ପଡ଼ିଛି ନା, ଆଉ ତା ସହିତ ଟମାଟୋ ପଡ଼ିଛି। ତ ଏଇଟା ଭଲକି ଭାଜି ନହେଲା ପର୍ଯ୍ୟନ୍ତ, ଏଇ ମାନେ ଏଇ ମସଲାଟା ଭାଜିବା ଟିକେ ଖାଲି ସମୟ ଲାଗେ। ଏଇଟା ଯେତେ ପର୍ଯ୍ୟନ୍ତ ତେଲ ତାର ଉପରକୁ ଫୁଟି ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏଇଠି ଏମିତି ଭାଜିବା, ତାପରେ ଗୁଣ୍ଡ ମସଲା ପକାଇବା। ଏଇଠି ଦେଖନ୍ତୁ, ତେଲ ଏଇଟା ଫୁଟି ଆସିଲାଣି, ମାନେ ଉପରକୁ ଉଠି ଆସିଲାଣି, ମାନେ ଏଇଟା ହେଇ ଆସିଲାଣି, ପୁରା ହେଇନି। ଏଇଟାରେ ଏବେ ମୁଁ ମାନେ ଏଇ ଷ୍ଟେଜ୍ରେ ମୁଁ ଏଠି ଟିକେ ଦହି ଦେବି। ଏଇଟା ହେଉଛି ଦହି ରଖିଛି, ଦହି ଟିକେ ଦେଉଛି। ଏଇଟା ମୋ ଫ୍ରେଶ୍ ଦହି, ଖଟା ଦହି ହେଇଥିବ ତ ଟିକେ କମ୍ ଦେବେ।
दही डालो, गैस ही ऑफ करो।
हाँ, गैस ऑफ कर दिया है मैंने पहले से ही। ଏଠି ଆମେ ମସଲା ଗୁଣ୍ଡ ଏବେ ଦେବା, ଗୁଣ୍ଡ ମସଲା। ଦହି ଯେତେବେଳେ ବି ପକାଇବେ, ସେତେବେଳେ ଟିକେ ଗ୍ୟାସଟା ଅଫ୍ କରିକି ପକାଇବେ। ଏଠି ମୁଁ କଞ୍ଚା ଲଙ୍କା ଦେଇଥିଲି, ଖାଲି ସାମାନ୍ୟ ଟିକେ ନାଲି ଲଙ୍କା ଗୁଣ୍ଡ ଦେଉଛି, ଆଉ ଟିକେ ଲୁଣ ଅଧା ଚାମଚ, ଆଉ ହଳଦୀ ଗୁଣ୍ଡ 1/4, ଆଉ ଟିକେ ଏଇଟା ହେଉଛି କସ୍ତୁରୀ ମେଥି। ଟିକେ କସ୍ତୁରୀ ମେଥିଟା ଅଳ୍ପ ଟିକେ ନାଖରୁ ମୁଁ ଦେଉଛି, ବେଶୀ ଦେଉନି କସ୍ତୁରୀ ମେଥି। ଆଉ ଏଇଟା ହେଲା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ମୋ ସବୁ ଅଢ଼େଇ, ମାନେ ଏଇଟା ହେଉଛି ଅଧା ଚାମଚ ଦେଉଛି ମୁଁ ଧନିଆ ଗୁଣ୍ଡ। ମାନେ ମୁଁ 250 ନେଇଛି ନା ପନିର, ସେଇ ଅନୁସାରେ ମୁଁ ମାନେ ଭାଗ ମାପରେ ଏଇଟା କରୁଛି। ଆପଣମାନେ ଯଦି କମ୍ ନେଇଥିବେ ପନିର, ତ ତାହେଲେ କମ୍ ଟିକେ ମସଲା ଗୁଣ୍ଡ ଦେବେ ଆଉ ଏଇ ଗ୍ରେଭିଟା ବି କମ୍ ବନେଇବେ। ଏଇଟା ହେଉଛି ନାଲି ଦେଗି ମିର୍ଚ, ଏଇଟା ଟିକେ ଖାଲି କଲର୍ ପାଇଁ ମୁଁ ଦେଉଛି। ଆଉ ଏଇଟା ହେଉଛି ଟିକେ ଗରମ ମସଲା। ଏବେ ଟିକେ ନାକୁରୁ ଗରମ ମସଲା ଦେଉଛି, ଆଉ ଲାଷ୍ଟରେ ଟିକେ ଦେବା ତାକୁ। ତାପରେ ଏବେ ଭଲ ଭାବେ ମିଶାଇ ଦେବା। ଏଇଟା ବି ପୁଣି ସେମିତି ତେଲ ଫୁଟିବା ପର୍ଯ୍ୟନ୍ତ ତାକୁ ହେଉଛି ଟିକେ ଏଇଟା ମାନେ ଏମିତି ଗ୍ରେଭିଟା ଟିକେ ଏମିତି ଘାଣ୍ଟିବା। ଏଇଟା ମୁଁ ଏମିତି କାଟି ଦେଇଛି, ମାନେ ଏଇଟା ଏମିତି ପରତ ପରତ କରିକି ନେଇ ନେଇଛି। ତାପରେ ମୁଁ ଆକୁ ଏବେ ଟ୍ରାଇଙ୍ଗଲ୍ ସେପ୍ରେ କାଟିବି। ମାନେ ସାହି ପନିରରେ ଏଇ ସେପ୍ଟା ଟିକେ ଭଲ ଲାଗେ। ସ୍କୋୟାର ଚାହିଁଲେ ଆପଣମାନେ କାଟିପାରିବେ। ଟ୍ରାଇଙ୍ଗଲ୍ ସେପ୍ରେ ମୁଁ କାଟିଛି। ଦେଖନ୍ତୁ, ଏଇ ଷ୍ଟାଇଲ୍ର ମୁଁ କାଟିଛି, ଏମିତି କାଟିଛି। କେତେ ବଢ଼ିଆ ଏଠି ତେଲଟା ଉପରକୁ ଉଠିଗଲାଣି। ମାନେ ଦହି ଦେଲା ପରେ ନା ସେଇଟା ଆହୁରି ବହୁତ ବଢ଼ିଆ ରିଚ୍ ଟାଇପ୍ର ହେଇଯାଏ। ତ ଏଇଟା ହେଇଗଲାଣି ଏବେ। ଏଠି ଏବେ ଆମେ ଏଇ ଦହି ମାନେ ଏଇଟା ଟିକେ ବାଲାନ୍ସ କରିବା ପାଇଁ ତାକୁ ଖାଲି ଏଇଟା ଦେଖନ୍ତୁ, ଏମିତି ଛୋଟିଆ ଚାମଚଟା, ସେଇଠି ଖାଲି ମୁଁ ଦୁଇ ଚାରି, ମାନେ ରୁଆ ଯେଉଁଟା କୁହାଯାଏ ଆମର, ଦୁଇ ଚାରି ଦାନା ତାକୁ ମୁଁ ବାଲାନ୍ସ କରିବା ପାଇଁ ଦେଇଛି। ଏଇଟା ଟିକେ ଚିନି, ତାପରେ ଟିକେ କ୍ଷୀର। ଏଠି କ୍ଷୀରଟାରେ, ଏଇଟା ସାହି ପନିର ନା, ତ କ୍ଷୀର ଅଧା କପ୍ ପାଖାପାଖି ମୁଁ ଏଠି କ୍ଷୀର ଦେଇଛି। ଏଇ କ୍ଷୀରଟାରେ କି ମାନେ ପନିରଟା ଫୁଟିବ। ଏଇଟା ତାକୁ ମିଶାଇ ଦେଉଛି ମୁଁ। ତାପରେ ଏଟାର ବି ପୁଣି ସେମିତି ମାନେ ଟିକେ ଭଲ ଭାବେ ଫୁଟି ଆସିଲେ ଆମେ ପନିର ପକାଇଦେବା। ତୁ ପୁରା ଖାଇତେ ଭଲ ପାଉ କଞ୍ଚା ପନିରଟା, ଖାଇତେ ଖା। ତୋତେ ଗିନାରେ ଆଣିଦେବି ନା? ହଁ, ଖାଇବୁ। ଶୁଭ୍ରା ପନିର କଞ୍ଚା ଖାଇତେ ବହୁତ ଭଲ ପାଏ। ତୁ ଖାଇବୁ? ଏଟାରେ ବି ମାନେ କ୍ଷୀର ମୁଁ ଦେଇଥିଲି, ଏଟା ବି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ପକାଇବା ପନିର। ତାକୁ ମୁଁ ଏମିତି କଞ୍ଚା ପନିର ପକାଏ। ସାହି ପନିର ଏଇ କଞ୍ଚା ପନିରଟା ହିଁ ଠିକ୍ ଲାଗେ। ଆଉ ମଟର ପନିର କଲେ ସେଇଟା ମୁଁ ଫ୍ରାଏ କରିକିରି ପକାଏ। ଆଉ ଏମିତି କଞ୍ଚା ପନିରରେ ତ ଟିକେ ହାଲକା ମାନେ ଏଇ ଯେଉଁ ଲୁଣ ଆଉ ପେପର, ମାନେ ଗୋଲମରିଚ ଗୁଣ୍ଡ ଟିକେ ଉପରେ ପକାଇ ଖାଇଲେ ଏମିତିରେ ବି ଭଲ ଲାଗେ। ଆମ ଶୁଭ୍ରା ବହୁତ ଭଲ ପାଏ ସେମିତି ଖାଇବା ପାଇଁ। ତାକୁ ମୁଁ ଯାଇକି ଏବେ ଦେଖନ୍ତୁ, ଏଟାକୁ ମୁଁ ତାକୁ ହାଲକା କି ଏମିତି ମିଶାଇ ଦେଉଛି। ଏଇଟା ବିଲକୁଲ ବି ଭାଙ୍ଗେନି। ମାନେ ଭାଙ୍ଗିବାର ଡର ବହୁତ ଜଣଙ୍କର ଥାଏ, ଆଉ ବି ବହୁତ ଜଣଙ୍କୁ ମାନେ ଏମିତି ପସନ୍ଦ ବି ନଥାଏ, ଫ୍ରାଏ କରିକି ଦିଅନ୍ତି। କିନ୍ତୁ ସାହି ପନିରଟା ଜେନେରାଲି ଏମିତି ହିଁ ବନେ। ଆଉ କେତେ ଜଲ୍ଦି ଆଉ କେତେ ସର୍ଟକଟ୍ରେ ମୁଁ କରିଦେଲି ଦେଖନ୍ତୁ। ବାସ୍, ଏଇଟା ମୋର ଏବେ ପନିର ହେଇଗଲା। ଏଠି ମୁଁ ଏବେ ଟିକେ ଏଇଟା ଧନିଆ ପତ୍ର ଟିକେ ଦେବି, ଆଉ ହେଉଛି ଟିକେ ଏଇଟା ଗରମ ମସଲା, ହାଲକା ଟିକେ ଗରମ ମସଲା। ବାସ୍, ସାହି ପନିର ମୋର ରେଡ଼ି। ଏବେ ହେବ ରୁଟି, ତାପରେ ପୁଣି ବାଇଗଣ ଆଉ ଭେଣ୍ଡି ଟିକେ ପୋଡ଼ି ମୋ ପାଇଁ। ମୋତେ ପନିର ଏତେ ପସନ୍ଦ ନୁହେଁ, ତ ମୋତେ କେବଳ ଚିଲି ପନିରଟା ଭଲ ଲାଗେ, ଆଉ ଏତେ ମୋତେ କିଛି ଏଇ ପନିର ଡିସ୍ ଭଲ ଲାଗେନି। କିନ୍ତୁ ମୋ ଛୁଆମାନଙ୍କୁ, ଖାସ୍ କରିକି ଶୁଭ୍ରାକୁ ବହୁତ ଭଲ ଲାଗେ, ସେଥିପାଇଁ ପନିରଟା ପ୍ରାୟ ମୁଁ କରେ। ବାସ୍, ୟାକୁ ଅଜାଡ଼ି ଦେବା ଏବେ। ଶୁଭ୍ରା, ରୁଟି ନେବୁ? ଆଉ ଭଲ ଲାଗୁଛି ତରକାରୀ? ଆଜି ଆଉ ଅଣ୍ଡା ହେକା କିଛି କରିନି। ହଁ, ସାଲାଡ଼ ବି କାଟିନି। ମୋତେ ଭଲ ଲାଗୁନି, ଏତେ ଗରମ ଲାଗୁଛି ଯେ ଆଉ କିଛି ମୋତେ କରିବା ପାଇଁ ଇଚ୍ଛା ହେଉନି। ଏଇଟା ମୁଁ ମୋର ବାଇଗଣ ଚଟୁଣି କରୁଛି। ମୋତେ ବି ଏତେ ପନିର ମାନେ ଖାଇଦିଏ, କିନ୍ତୁ ମୋତେ ମୋର ପ୍ରିୟ ହେଉଛି ଏଇଟା। କିସ କରିବା, ମୋତେ ଏଇଗୁଡ଼ା ମୋର ପସନ୍ଦ। ଆଉ ମୋତେ ଏଇଟା ଦେଖନ୍ତୁ, ଏଇଟା ମୁଁ କରିଛି କଦଳୀ ଚୋପାର, ମାନେ ତାକୁ ବାଟିକି ଆଳୁ ଦେଇକିରି ଏଇଟା ମୁଁ ପତୁଆ କରିଥିଲି ଦିନବେଳେ। ମୋତେ ଟିକେ ଏଇ ପୋଡ଼ା ଚଟୁଣି ଫଟୁଣି ଟିକେ ଭଲ ଲାଗେ। ୟା ରେସିପି ବି ମୁଁ ଦିନେ କହିବି, ଏଇଟା କେମିତି ମୁଁ କରିଥିଲି। ବହୁତ ଟେଷ୍ଟି ଲାଗେ ଏଇ ପତୁଆଟା। ମୋତେ ଟିକେ ପୋଡ଼ା ଚଟୁଣି ଫଟୁଣି ଏଇଗୁଡ଼ା ଟିକେ ଭଲ ଲାଗେ। ୟାକୁ ଚକଟି ଦେବା। ମୋତେ ଆଜି ମୁଢ଼ି ନାହିଁ ଯେ ମୋ ମନ ଖରାପ, ମୁଢ଼ି ସରିଯାଇଛି ମୋର। ମୋ ଚଟୁଣି ରେଡ଼ି। ଏଇଟା ଯଦି ଖାଇବ, ତୁମେ ଖାଇବ ଟିକେ ବାଇଗଣ ଚଟୁଣି? ବାଇଗଣ ପୋଡ଼ିକି ଚଟୁଣି କରିଛି। ହାଁ, ଟିକେ ଅଳ୍ପ ଟିକେ ନିଅ, ବହୁତ ଟେଷ୍ଟି କରିଛି। ବାଇଗଣ ଚଟୁଣି ଦେଇ ମୁଢ଼ିଟା ଖାଇତେ ବଢ଼ିଆ ଲାଗେ। ଆଉ ମୁଢ଼ି ଆଣିଛି ନା, ଏ ବହୁତ ଟେଷ୍ଟି। ଟିକେ କମ୍ ତରକାରୀ ନେଲୁନି, ସେତେ ଅଳ୍ପ କେନେ ଖାଉ। ମୁଁ ମୋ ପାଇଁ କରିଛି ବାଇଗଣ ଚଟୁଣି, ସେଟା ନେବୁ?
ନାଇଁ।
ତ ଆଜିର ବ୍ଲଗ୍ ଏଇଠି ମୁଁ ଖତମ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ସେୟାର କରିବେ। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।